ମହାମାରୀରେ ମନ୍ଦିର ବନ୍ଦ। ଓଡ଼ିଶାର କାଶ୍ମୀରରେ ନାହିଁ ପର୍ଯ୍ୟଟକଙ୍କ ଭିଡ଼। କଟକଣା ତାଲାରେ ବ୍ୟବସାୟ ମାନ୍ଦା। କରୋନା ପାଇଁ କନ୍ଧମାଳରେ ଦେଖିବାକୁ ମିଳୁନି ପର୍ଯ୍ୟଟକଙ୍କ ଗହଳି। ଶୀତ ଋତୁରେ ଚଳଚଞ୍ଚଳ ଥାଏ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ହେଲେ ଚଳିତ ବର୍ଷ କରୋନା ପାଇଁ ବନ୍ଦ ରହିଛି ସବୁ ପର୍ଯ୍ୟଟନସ୍ଥଳୀ। କିଛି ପର୍ଯ୍ୟଟକ ଆସୁଥିବା ବେଳେ ବନ୍ଦ ଥିବାରୁ ନିରାଶ ହୋଇ ଫେରୁଛନ୍ତି।
ପ୍ରାୟ ପର୍ଯ୍ୟଟନ ସ୍ଥଳ ଗୁଡ଼ାକ ଫିଟିଲାଣି, ଆଉ ସେଥିପାଇଁ ଆମେମାନେ ଟିକେ ଟିକେ ବୁଲାବୁଲି କରିବାକୁ ଆସିଥିଲୁ। ଯେହେତୁ ଶୀତ ଦିନ, ଏବେ ଟିକେ ଶୀତ ଦିନରେ ଦାରିଙ୍ଗବାଡ଼ି ବୁଲିବାକୁ ଭଲ ଲାଗେ, ଆମେ ଆସିଥିଲୁ। ଆଉ ଏଠି ଯେଉଁ ଆମର ଅଛି ଦାରିଙ୍ଗବାଡ଼ିରେ ଯେଉଁ କଫି ପ୍ଲାଣ୍ଟେସନ୍ ଏଠି ହେଉଛି, ତାକୁ ବି ବୁଲିବାକୁ ଚାହୁଁଥିଲୁ, ବଟ୍ ନିରାଶ ହେଇକି ଯାଉଛୁ। ଦେଖୁଛୁ ଏଠି ବନ୍ଦ ହେଇକି ପଡ଼ିଛି ସବୁ। ଆଉ
ନିରାଶ ହେଇ ଫେରିବା ଯାଉଛୁ କି ଏଇଟା ବନ୍ଦ, ସେପଟେ କଫି ବଗିଚା ବି ବନ୍ଦ ଅଛି, ଆଉ ସେ ବହୁତ ନିରାଶ ହେଇ ଫେରୁଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ବିଭିନ୍ନ ସ୍ଥାନରେ ଆମର ପର୍ଯ୍ୟଟନସ୍ଥଳୀ ଖୋଲା ଖୋଲି ଆରମ୍ଭ ହେଲାଣି, କିନ୍ତୁ ଏଇଟା ଖୋଲିଥିଲେ ଖୋଲା ହେଇଯାଉ ଯଥାଶୀଘ୍ର।
ରାଜ୍ୟରେ କିଛି ପର୍ଯ୍ୟଟନସ୍ଥଳୀ ଖୋଲାଥିବା ବେଳେ କନ୍ଧମାଳରେ ବନ୍ଦ ରହିଛି ପର୍ଯ୍ୟଟନସ୍ଥଳୀ। ଦୂରରୁ ଆସୁଥିବା ଲୋକଙ୍କୁ ଦୂରେଇ ଦେଉଛି କନ୍ଧମାଳର ପ୍ରକୃତି। ଛୋଟ ବଡ଼ ଦୋକାନ କରି ଚଳୁଥିବା ବ୍ୟବସାୟୀଙ୍କୁ କନ୍ଦାଉଛି କରୋନାର କଟକଣା। ପର୍ଯ୍ୟଟକଙ୍କ ଗହଳି ନଥିବାରୁ ବ୍ୟବସାୟ ହେଉଛି ମାନ୍ଦା। ସେପଟେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି, ଆଗକୁ କରୋନାକୁ ନଜରରେ ରଖି ପର୍ଯ୍ୟଟନସ୍ଥଳୀ ଖୋଲାଯିବ କି ନାହିଁ ନିଷ୍ପତ୍ତି ନେବେ ଜିଲ୍ଲାପାଳ।
ଦାରିଙ୍ଗବାଡ଼ି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଖୋଲିବା ପାଇଁ ଆଦେଶ ଦେଇନାହାନ୍ତି, ତେଣୁ ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି ଏବଂ ଏଠାକାର ହୋଟେଲ ବ୍ୟବସାୟୀମାନେ ବହୁତ ନିରାଶ ହୋଇ ରହିଛନ୍ତି, ଯଦ୍ୱାରା କି ବ୍ୟାଙ୍କର ଲୋନ୍ ଗୁଡ଼ିକ ଶୁଝିବାରେ ବହୁତ ଅସୁବିଧା ହେଉଛି।
ଆମର ଜିଲ୍ଲାପାଳ ମ୍ୟାଡ଼ାମ୍ ତାକୁ ଇଏ ମାନେ ବନ୍ଦ କରାହେଇଛି, ତାଙ୍କ ମାନେ ପ୍ରଶାସନର ଆଦେଶ ଅନୁସାରେ ବନ୍ଦ କରାହେଇଛି। ଯେତେବେଳେ ଆମ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି, ଦେଖାଯାଉ, ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର କିଛି ଗୋଟେ ବ୍ୟବସ୍ଥା କରିବେ ତା ପାଇଁ।
ଆଗକୁ ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେଇ କିଛି ପର୍ଯ୍ୟଟନସ୍ଥଳୀ ଖୋଲିଲେ ପର୍ଯ୍ୟଟକ ସହ ବେପାରୀ ଖୁସି ହୁଅନ୍ତେ। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।